ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ଉପକୃତ ହେଲେ ଯାଜପୁରବାସୀ। ଗତକାଲି ସନ୍ଧ୍ୟାରେ ଏନ୍ଏସି କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ସାମାଜିକ କଲ୍ୟାଣ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସାତ ବିଧାୟକ ଓ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ହେବେ। ଏହା ବ୍ୟତୀତ 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଉନ୍ମୋଚନ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପରେ ଜିଲ୍ଲାର ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏହି କାର୍ଡ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯାଜପୁରବାସୀ।
ଆମେ ଆଜି ବିଏସ୍କେ କାର୍ଡ଼ରେ ଅନରେବଲ୍ ଚିଫ୍ ମିନିଷ୍ଟର ଥ୍ରୁରେ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଲା, ତାଙ୍କ କାର୍ଯ୍ୟକ୍ରମର ଆମର 4,10,000 ପରିବାର और 15,38,000 ବେନିଫିସିଆରୀ ପ୍ରାୟ ସ୍କିମ୍ରେ ବେନିଫିଟ୍ ପାଇବେ। ଏ ଭିତରେ 5 ଲାଖ ପର୍ଯ୍ୟନ୍ତ ଯେଉଁ ମେଲ୍ ମେମ୍ବର ପାଇଁ ଫ୍ୟାମିଲିରେ और 10 ଲାଖ ପର୍ଯ୍ୟନ୍ତ ଫିମେଲ୍ ମେମ୍ବର ପାଇଁ ହେଲ୍ଥ ଇନ୍ସୁରାନ୍ସ ଫେସିଲିଟି ଅଛି। ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ और ପ୍ରାୟ ଯେତେ ଆମର ପ୍ରାଇଭେଟ୍ ହସ୍ପିଟାଲ ବି ଏଇ ସାଙ୍ଗରେ ଯୋଡ଼ିଗଲେ। ତା ଛାଡ଼ିକି ଆମର ଅଲଗା ଅଲଗା ପ୍ରୋଜେକ୍ଟର ଫାଉଣ୍ଡେସନ୍ ଇନଗୁରେସନ୍ 2098 କରୋଡ଼ର ଆମର ଇନଗୁରେସନ୍ ଫାଉଣ୍ଡେସନ୍।
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ପାଇଁ ଆଜି ବହୁତ ଏକ ଖୁସିର ଦିନ, କାରଣ ପାଖାପାଖି 4 ଲକ୍ଷରୁ ଅଧିକ ପରିବାରର 14 ଲକ୍ଷ ହିତାଧିକାରୀ ଏଥିରୁ ଉପକୃତ ହେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଆଜି ଉଦଯାପନୀ ଉତ୍ସବ ଏଇଠି ହେଲା, ଯାହା ଅଗଷ୍ଟ ମାସ ଅଗଷ୍ଟ 15 ତାରିଖ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ତାର ଉଦଯାପନ ହେଲା। ଏବଂ ଆପଣ ଜାଣନ୍ତି, 3 ମାସ ଭିତରେ, ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଭିତରେ ଶେଷ ହେଲା। ବଡ଼ କଥା ହେଲା ଯେ କୋଭିଡ଼ ସମୟରେ ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ ଖାଦ୍ୟ ସୁରକ୍ଷା କରିଥିଲେ ଏବଂ ସାମାଜିକ ସୁରକ୍ଷା କରିଥିଲେ, ଆଜି ବିଜୁ ସ୍ମାର୍ଟ କାର୍ଡ଼ ତା ଦିଗରେ ଆଉ ଏକ ମାଇଲ ଖୁଣ୍ଟ ହେଲା। ଏବଂ ଯାହା ସେ କହିଛନ୍ତି ଯେ ଜଣେ ପରିବାରର ମୁଖିଆ, ଜଣେ କୁଟୁମ୍ବର ମୁଖିଆ ଯେମିତି ନିଜର ପିଲାଙ୍କର ଉନ୍ନତି ଚିନ୍ତା କରେ, 4.5 କୋଟି ଓଡ଼ିଆଙ୍କର ପରିବାରର ମୁଖିଆ ନବୀନ ବାବୁ, ଯିଏକି ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ ସ୍ୱାସ୍ଥ୍ୟ କାର୍ଡ଼ ଯୁଗରେ କରି ସେ ସମଗ୍ର ଦେଶରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ଏକ ଉଦାହରଣ ପାଲଟିଛନ୍ତି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୁରି ଭୁରି ପ୍ରଶଂସା କରିଛି। ଯେଉଁ ସ୍ୱାସ୍ଥ୍ୟର ଅମ୍ବ୍ରେଲା ଯାହାକୁ କହନ୍ତି, ଦେଇକିରି ସିଏ ନିଶ୍ଚିତ ଭାବରେ ଗହଣା ଗାଣ୍ଠି ବନ୍ଧା ନ ପକାଇବା, ଜମି ବନ୍ଧା ନ ପଡ଼ିବା, ପିଲାଙ୍କର ଶିକ୍ଷା ଅତୁଟ ରହିବା ଦିଗରେ ଆଉ ଏକ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରିଛନ୍ତି ଏବଂ ଓଡ଼ିଶାକୁ ଯେଉଁ ବିକାଶ ପଥରେ ନେବା ପାଇଁକା ତାଙ୍କ ନିରନ୍ତର ଉଦ୍ୟମ ଦୀର୍ଘ 21 ବର୍ଷ ରହିଛି, ଇଏ ଆହୁରି ଆଗକୁ ତ୍ୱରାନ୍ୱିତ ହେବ। ଏବଂ ଇଏ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହାକି ଅନ୍ୟ ଯେତୋଟି କାର୍ଯ୍ୟକ୍ରମଠୁ ଆହୁରି ମଧ୍ୟ।
ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।